ତ ଭାଇ, ମଟନଟା ପଡ଼ିସାରିଲାଣି ଏକରେ, ମୁଁ ଦେଖିନଥିଲି, ଆପଣ ଜାଣିପାରିବେ ନାହିଁ, ଚର୍ବିଟା ମୁଁ ଡାକି ଦଉଛି ଆଉ ହେଲା। ତ ଆଜି ସାଙ୍ଗମାନଙ୍କ ସହିତ, ଆରେ ଧର, ନହେଲେ ଏଟା ଖସି। ତ ଭାଇ, ଫାଇଲାନି ଆମେ ପଡ଼ିଯିବ କାଶ୍ମୀର ଚିଲ୍ଲି ଲିଲି ହେଲା କି, ଟିକେ ନାଲ କରିବା ପାଇଁ ଜିନିଷଟା ଭଲ ଲାଗେ, କଲର୍ ଟିକେ ହେଲେ ସମସ୍ତଙ୍କୁ ଭଲ ଲାଗେ ଏଇଟା, ମୋତେ ଭୁଲ ନାହିଁ। ଦେଖନ୍ତୁ, ଆଉ ଗୀତ ବାଜୁଛି, ଆମ ଜାଣିଛ ନାଇଁ ଯେ ଶୁଣି ପାରୁଥିବେ ଗୀତଟା କେମିତି ବାଜୁଛି। ଓହୋ, ଗୀତ ପୁରା ମନ ବୁଝି ନଉଛି, ଜାଣିଛ ନାଇଁ? ମୁଁ ଘରେ ଖୋଜିଛି ତତେ।
ହଁ ବୋଉ।
ମୋ ସାଙ୍ଗରେ ଖୋଜିବା ନଥିଲା, ପଳେଇଲା। ତ ଭାଇ, ଏ ଗୀତ ଲଗାନି, ମତେ କାନ୍ଦି ପକେଇବି, ନହେଲେ ରୋଷେଇ କରିପାରିବିନି ଆଉ କାନ୍ଦିବାଟା। ଓହୋ, କେତେ କଲ ହଉଛି ମୋର। ଶୁଣରେ ଶୁଣ ବେଲିଆ, ଦିଲେ ଧୋକା ଦିଆ ସତରେ ଭାଇ। ଓ ହୃଦୟ ଫଟା ଧୋକା ଦେଇ ଯେମିତି ଏଇଟା ଯେମିତି କାଳିଆ ନାହିଁ ନାଇଁ କି, ଦେଖିଦିଅନ୍ତୁ, ଏଇଟା ଯେମିତି କାଳିଆ ଅଛି, ତା ହୃଦୟଟା ଏମିତି ଥିଲା କାଳିଆ। କ'ଣ କରିବା, ମାଟି, ହଁ ମାଟି ଥିଲା ତ ମାଟିଟା ମୁଁ କାଳିଆ। ହେ ଫ୍ରେଣ୍ଡ, ଦେଖି ବର୍ଷା ପଡ଼ିଲାନି, ଆମେ ବାହାରିଛୁ ଯାଇକି। ମୋ କଟିଂ ଦେଖୁଛନ୍ତି, ବିୟୁଟି ହେଇନି ବିୟୁଟି। ତ ଆମେ ବାହାରି ଯିବା ପାଇଁ ଭୋଜି କରିବୁ। ତ ଏଇନେ ସାଙ୍ଗମାନେ ସମସ୍ତେ ମିଶିକି। ତ ଏଇନେ କ'ଣ କଲ? Hi hello friends, welcome to another vlog. ଯେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସୌମ୍ୟର ଘରଠୁ, ହେଲା କି? ସୌମ୍ୟ ଆସୁଛି, କ'ଣ କରାହେବ କ'ଣ ନାହିଁ, ବର୍ଷା ହେଉଛି ତ କ'ଣ ହେବ କ'ଣ ଠିକ୍ ନାହିଁ ଆମର। ତ ଚାଲି ଚାଲୁ, କ'ଣ ହେଉଛି ଆଗ ଆଡ଼ୁ ଦେଖି ଚାଲନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ ଆପଣ କିଏ କିଏ ଆଉଛନ୍ତି କିଏ କିଏ ନାହିଁ। କିରା କହୁଛୁ କହ, କିରା କହୁଛୁ କହ, କ୍ୟାମେରା ଆଗରେ କହ। ତ ଭାଇ, ଭୋଜି କରିବୁ ବୋଲେ ରେଡ଼ି ହେଇସାରିନୁ। କେତେ ଟଙ୍କା ଭାଇ? 300 ଟଙ୍କା କାମ କରୁଛି, ଏଟା ଟଙ୍କା 2500 କମାଉଛି, 300 ଟଙ୍କା ଦେବା ପାଇଁ କାଟୁଛି।
ଆମେ ହେଲ୍ପର ଏଇନା କମ କମାଉଛୁ, ତମେ ରିଗର ଯେ ଏଇଟା କିଏ ଭାବୁନ?
ଯେ ଆମର କ'ଣ ବେଶୀ ପଇସା?
ଆଉ ହେଲ୍ପର ଯେତେ ଟେକ୍ନିସିଆନ ଅଧିକା ପଇସା କି ନାହିଁ?
ଆମର ଭାଇ, ଆମ ଟଙ୍କା 12,000, ତାଙ୍କର ଟଙ୍କା 25,000, 25,000କମ ଉଠୁନି।
ହିସାବ କର ଭାଇ, ହେଲ୍ପର ଦରମା ଅଧିକା ପାଏ ନା ଟେକ୍ନିସିଆନ ଦରମା ଅଧିକା ପାଏ?
ତୁ ଏତେ ଟାଟା ଫାଟା ସିଷ୍ଟମ ଦେଖା।
ନା, ଟାଟା ନୁହେଁ, ସବୁ ସିଷ୍ଟମ କଥା।
ଆମ ହେଇ ପଇସା ଛାଡ଼, ଯା ପଇସା କଥା।
ଗାଡ଼ି ଯିବ ଏଇନେ ବାଦାମବାଡ଼ି।
ପଇସା କଥା ଛାଡ଼, ତମେ 300 ଟଙ୍କା ଦେଲ, ଦେଇ ସାରିଲାଣି?
ହଁ, ଦେଇ ସାରିଲିଣି।
କାହିଁକି ରେ?
ଆରେ ମୁଁ ଗଲା ଦେବ ଜାନୁ।
ଦେଲା ଆଇଲା, ଆଉ ନହେଲେ ତୁ ବିଲା କରିବୁ।
ଇଏ ଆଇନି।
ଦେ ଭାଇ।
300 ଟଙ୍କା ବାଦ ଦଉଛି।
ଇ ବୋପା ମା, ମାନେ ଭାବନ୍ତୁ।
କହିବା କଥା ନାହିଁ ଭୋଜି
ମାନେ ଏ ଭାଷା ହେଲେ ମାନେ ଆଉ ଟଙ୍କାଟେ ବି ଦବନି ଆମକୁ ଲାଗିଲାନି।
ପେମେଣ୍ଟ ଯୋଉଦିନ ଆସିବ ଏଇଦିନ କହିବ ନା ଆଉ, ହଠାତ୍ ତମେ 7 ତାରିଖ।
ଯେ ପେମେଣ୍ଟ ତମ କେବେ ଆଇଲା କି? 7 ତାରିଖ ଆମେ ଜାଣିଛୁ, ଆମ ତ ଆଇନି ସେଠି।
ଆଇନି।
ଆରେ
କେ ଟାଟାର ତ ରୁଲ ଯେମିତି ହେଲେ ଫାଷ୍ଟ ପେମେଣ୍ଟ।
ଆମର ଏବେ ଚାକିରି ଦେଇନି, ପଚାରେ ଆ ଖିଲାରକୁ ପଚାରେ। ତ ଭାଇମାନେ ତ ଟିକେ ମୁଁ ବ୍ୟସ୍ତ ଟିକେ ତାକୁ ଟିକେ ଆମେ କ'ଣ ଭିତରେ ଟିକେ କଥା ଅଛୁ, ତ କଥା ହେଇସାରୁ, ତାପରେ ଆମକୁ ଦେଖାଉଛି।
ପଚାରିବାକୁ।
କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭିଡ଼ିଓ। ଆଜି ପୁରା ନଙ୍ଗା ଭୋଜି ରହୁଛି, ତାକି ସାଙ୍ଗମାନେ ସବୁ ଯେଉଁ ସ୍କୁଲ ଫ୍ରେଣ୍ଡ ସବୁ ଆସିକି ଏକାଠି ଆଜି, ତ ମଜା ଲାଗିବ। ତଳ ଲାଗି ରୁହନ୍ତୁ ଭିଡ଼ିଓ, ଦେଖିବେ ଆପଣ। 100 ଜଣଙ୍କ ଆଗରେ କଥାଟା କହ, ତୁ ଯେଉଁ କହୁଛୁ କଥାଟା ଶୋଭା ପାଇବ କି ଶୋଭା ପାଇବନି, ହଁ କି ନାହିଁ କହ। ଏଟା କ'ଣଟା କହୁଥିଲୁ କହ ଏନେ।
ଆରେ ତମେ ତ ତମେ ଟାଇମ୍ ହେଲା କେତେ? ଭୋଜି ଟାଇମ୍ କ'ଣ ରାତି 6ଟାରୁ କରିବ? ମୁଁ ଖାଇବି କେତେବେଳେ, ଯିବି କେତେବେଳେ ସେଠି?
ମାନେ ଭାଇ ଦେଖ, ତାଙ୍କ ସହିତ ଦେଖୁଛି ନାହିଁ।
ସେ ତ ତା ସୁବିଧାଟା ଦେଖୁଛି, ସମସ୍ତେ ସମସ୍ତଙ୍କ ସୁବିଧା ଦେଖିନା ଭୋଜିଟା କରାଏ। ଏଇଟା ତ ମୁଁ ସେ ତା ସୁବିଧାଟା ପୁଣି କହୁଛି ଯେ
ସେ ବୁଝିପାରୁନି ବା।
ପରିସ୍ଥିତିଟା ସେଇଆ ମୁଁ ଅସୁବିଧା ହେଲା ସେଇଆ।
ତା ଅସୁବିଧା ହଉଛି।
ଇରା।
ଆରେ ହେଟା ନୁହେଁ, ତମେ ସିନା କହିଦଉଛ, ମୁଁ ଅସୁବିଧା ହେଲା ସେଇଟା, ମୁଁ ଏଇନା ଯୋଉ ଅବସ୍ଥାରେ ଅଛି ମୁଁ ଜାଣିଛି ସେଟା।
ଆରେ ମୁଁ ତୋତେ କହିଲି ଖାଇବା ନେଇ ଦିଆ ତୁ ଦୋକାନ ଦୋକାନ।
ଦୋକାନ ଖୋଲିବେ ନା ବନ୍ଦ ବି କରିପାରିବି।
ଆରେ ଦୋକାନ ଖାଇବା ନେଇ ଦେବି।
ବେପାର ଜବର ଚାଲୁଛି, ତମେ କିଛି ଏମିତି କହିପାରିବନି ହେଲା। ଆରେ ଏଇନେ କ'ଣ କହିଲ, ଦୁର୍ଗା ପୂଜା ସିଜନଟା ନା, ସାଇଡ୍ରେ ସର୍ଭିସିଂ ସେଣ୍ଟରଟା ଧୁଆଁ ଧୁଇଁରେ ପୁଣି ସଫଲ ବିଡ଼ି ସବୁ ଖାନା ପିନାରେ ବେପାରଟା ଜୋର ଚାଲିଛି। ଆଉ ତମକୁ ସେଇନି ବେପାରଟା ବୁଡ଼ି ନାଇବ କି? ତମେ ଯୋଉ ତମର ରାକ୍ଷୀ ପୂର୍ଣ୍ଣିମା ଯୋଉ ବେପାର କରୁଥିଲ, ବୁଢ଼େଇ ନା ଡ୍ୟୁଟି ଯାଉଥିଲ କି? ଯାଉନଥିଲ ନା? ଡ୍ୟୁଟି ବନ୍ଦ କରନା ରାକ୍ଷୀ ପୂର୍ଣ୍ଣିମାରେ।
ତମେ ସେ ସତିକିଆ କରନି ଏଇଟା।
ଏଇ।
କ'ଣ କହୁଛୁ? ହେଇପାରିବନି କ'ଣ ପାଇଁ?
ମୁଁ ରହିପାରିବିନି ସତ କଥା।
ଟାଇମ୍ ଦେଇପାରିବି।
ଟାଇମ୍ ଦେଇପାରିବନି। ତାହେଲେ ଏଭଳି ଗୋଟେ ଗୋଟେ ସାଙ୍ଗସାଥି ଗୋଟେ ଥାଆନ୍ତି, ଏମାନେ ଗୋଟେ ଗୋଟେ ମାନେ ମୋଟିଭେସନ୍ ମାଗିବା ପାଇଁ, ହେଲା କି?
ତମେ 3ଟାରୁ କ'ଣ?
ସାଙ୍ଗ ଆସିକି ଯାଇ ଆସିବାର ନାହିଁ।
ମାନେ ଏଇ ଭାଇ କହୁଛି 3ଟାରୁ ରୋଷେଇ କରିବ, ଠିକ୍ 6ଟା ବେଳକୁ ଖାଇକି ଯିବି, ଦୋକାନ ଖୋଲିବି। ଏଇଟା ସମ୍ଭବ କି?
ସମ୍ଭବ ହବନି ତ ପୁଣି ଗୋଟେ ଦିନ ଟାଇମ୍ ଦବ ମତେ, ଟାଇମିଂ କିଛି ଗୋଟେ ଅଛି ନା, ମୁଁ କହିବି ଏଠୁ ଆସିବି, ଆଉ ନହେଲେ କେହି ମତେ
ସେଇଟା ତ ତମେ ଆପଣ 9ଟା ବେଳକୁ କହିକି ଆସନ୍ତୁ, ଖାଇକି ଯିବେ, ହବ କି ନାହିଁ?
ମେନ୍ ବେପାର ଟାଇମଟା ତାର ବୁଡ଼େଇ ଦଉଛି 9ଟା।
ଆରେ ମୁଁ ତ କହୁଛି ଖାଇବା ନାହିଁ ଦୋକାନଟି, ସେ ନାହିଁ କରୁଛି, ହେଲେ ବି ଏଇଟା ନାହିଁ କରୁଛି, କ'ଣଟା କରିବୁ କହ?
ଦୋକାନ ମଜାଟା ସାଙ୍ଗସାଥି ନଥାଏ।
ଆଉ ସାଙ୍ଗସାଥି ମଜା ପାଇବା ହଉ ଗଲେ ଆସିକି ଆସ ଏଠି। ତମେ ତ କିଛି କୁଳକୁ ନାହିଁ କର।
ମୁଁ କ'ଣ ମୋ ବାଳ, ମୁଁ ତ ଆସି ରହନ୍ତି ଏଠି, ମୋର କ'ଣ ଚେନ୍।
ହଁ।
ଯେ ତମର କ'ଣ ପାଇଁ ଏଇଠୁ ଆଗ ଗଲ କହିଲେ ତମ ଗାଁକୁ କାମାକ୍ଷା?
ହଁ।
ସେଟା ତ କିଛି କିଛି କରୁନୁ।
ହଁ।
ତ ବାପା ତ ଆଉଛନ୍ତି ଏଠି ଦୋକାନ ଦଉଛନ୍ତି, ତୁଇ ତ ଖାଲି ଯାହା କଲେଜ ପଢିଲୁ। ଆମର ତ ବନପାଳ କଲେଜ ସୁବିଧା ଆହୁରି ଭଲ।
ପୁରା ଜଙ୍ଗଲ ପଡ଼ିଛି।
ଜାଲ ମାଲା।
ଜଙ୍ଗଲ ପଡ଼ିଛି, ଜଙ୍ଗଲ ବସି ବସି ତମ ଭାଇ ଯୋଉ ଠିଆ ହେଇ ସାଇଡ୍ ତମର ଆଗରେ ହେଇକି।
ତମେ ଜଗିବ ନହେଲେ ମୁଁ
ଯୋଉ ଚାଲନ୍ତୁ ଭାଇ, ୟାକର ବର୍ଷା ମତେ ଲାଗୁଛି ଅଧା ବର୍ଷା ଦେଇଦିଅନ୍ତି। ଆଉ ଏମାନଙ୍କର ଖାଲି ପଇସା ଆଣି ପକେଇଲେ ଏମାନେ କୁଆଡ଼େ ହଲି ପାରିବେନି। ଆଉ ଯେତେବେଳେ ଭୋଜି ହେଲେ ସେମାନେ ଖାଇକି ଯିବେ। ଏ ସାଡ଼େ ତ
ପଇସା ହିଁ ଦେବିନି, ପଇସା ହିଁ ଦେବିନି।
ତ ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ।
ଛିଡୁନି ତମର କି ପଇସା ନବ?
ମାନେ ଦୁଇ ଜଣଙ୍କୁ ପଇସା ଆଣି ପକେଇଛି, ଆଉ ମାନେ ଦେଇନାହାନ୍ତି। ଆଉ ଆମେ ଦୁଇ ଜଣ ତ ଖିଲାରକୁ ମୋର ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବୁ।
ହଁ।
ଆଉ ଏମାନେ ଟିକେ ତ ଗୁଁ ଫୁଁ ଫୁଁ ଟିକେ ହଉଛନ୍ତି ଭାଇ, କାମ କଲେ ହେଲେ ବି ଭାଇ।
ଗୁ ନୁହେଁ, ତମ କଥା ଠିକ ନାହିଁ।
କଥା କିଆ ଠିକ ନାହିଁ। ତ ଭାଇ, ଇଏ ଆମର ଟର୍ଚ ଲାଇଟ୍ ଭାଇ, ଲାଇନ୍ ସୁବିଧା ନାହିଁ ନା ଆମର ଏଠି, ସେଥି ଯୋଗୁଁ ତ ଚାଲିଛି ଦୁଃଖ ସୁଖେ। और ବି ଇଏ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି ଅଛି। ତ ମିଲନ ନାହାନ୍ତି, ମିଲନ କହିଲା ମୁଁ ରହିପାରିବିନି, ତ ତା ପଳେଇଲା ସେ ଘରକୁ। ଘରକୁ ନାହିଁ, ତା ଦୋକାନରେ ପଳେଇଲା। ଆଉ ମୁଁ ଏଠି ଅଛି, ମୁଁ ଆଜି ତ ମଟନଟା କରିବି, ଆପଣ ଦେଖିବେ କେମିତି କ୍ୱାଲିଟି ମଟନଟା ହେବ। ଚାଲନ୍ତୁ, ବହୁତ ସାଙ୍ଗମାନଙ୍କ ସହିତ ମଜାମସ୍ତି ହେଇକି ଆଜି ନଗଲା ଗୋଟେ ଦିନଟା ଶାନ୍ତି ଲାଗୁଛି, ସବୁ ସ୍କୁଲ ସ୍ମୃତି ମନେ ପଡ଼ିଯାଉଛି। ସୋ ଅଜିତ ଘରକୁ ଆସୁଥିବ, ଆହୁରି ମଜା ଲାଗିବ। ହୋଡୁ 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 ନା ସନାତନ ବ୍ରୋ, ତମେ ତ ନିଜେ ଗୋଟେ ଜବ ବା ତ ମାନେ ଆରଥର ଭୋଜି ନା ନା ଭାଇ, ହ୍ୟାଲୋ। ହଁ, ତମର ଭାଇ ମୋବାଇଲ ଶୁଣନ୍ତୁ। ଆରଥର ଭୋଜିରେ ସନାତନ ନଥିଲେ, ମିସିଂ ଥିଲେ। ଏଥର ସନାତନ ଅଛନ୍ତି। ଯଦି ସନାତନ ଏକ୍ସଟ୍ରା ଦେବା କଥା ଦେଇନାହାନ୍ତି ବି ଏଇଟା ଲାଗି। ସନାତନ ଦେବା କଥା ଏବେ ସେଠି ଦେଇନାହାନ୍ତି। ତ କ'ଣ ଖିଲାର ବାବା?
ସେ କଣ କହିଲା ଶୁଣିଲୁ କି? କଦଳୀଟା ନବୁ ରବ।
କଦଳୀଟା ନେବି କି? ଆମର କଦଳୀ ନାହିଁ ନାଇଁ ଶଳା, ହେ ଗଛ ଅଛି ଏଠି କଦଳୀ।
ଦରକାର ପଡ଼ିବାରେ।
ନାଇଁ ନାଇଁ, ଆମ ଗଛ ଅଛି।
ନା ନା, କାଳେ ଆଉ ଦରକାର ପଡ଼ିବ।
ଖାନ୍ଦିରେ କେତେ ଉଠଉଛନ୍ତି ନାଇଁ କଦଳୀ।
ସେ କଣ କହୁ ଜାଣ ନାଇଁ?
ହଁ।
ବଡର ଦରକାର ହେଲେ କହିବ।
ନା, କାଳେ ଆଉ
ଚୁକେଇଲୁ, ଚୁକା ଚୁକା ଜାଣିନି। ତ ସେଠି ପ୍ରେସର କୁକର ହେଇଛି, ଆଉ ଏଠି ଗ୍ୟାସ୍, ପାଣି ବୋତଲ। ଅଜିତ ଆଉ ଦେଖା ନାହିଁ। ମଟନ ହେଇଛି ଆଜି, ମଟନ ଭୋଜି। ଖାସ କରି ପିଲା ଯୋଉ ଜବ୍ କଲେ କ'ଣ।
ଆରେ ଆମେ ଖାଇବାନି।
ତମ ପାଇଁ ଆସିବ ଚିକେନ ବୋବା, ଟେନସନ୍ ନିଅନି। ତ ମଟନ ଆସିଛି, କ'ଣ କଲ, ପିଲା ଜବ୍ କଲେ ସେଠୁ ଟିକେ ପଇସା ଟିକେ ହେଇଗଲା ନା, ସେଥି ଯୋଗୁଁ। ଖାସ କରି ମୋ ମୁହଁଟା ଦେଖିଦିଅ ଟିକେ ଖାସ କରି।
लौड़ा थोड़ा सा देख ले लौड़ा।
नहीं नहीं, ऐसे मत बदलो तो मैं भी चुका दूंगा। ତ ଏବେ ଆମର ଚୁଲି ଲାଗିଯିବ ଲାଗିଯିବ। कहाँ पे?
ये लोगे, ये लोगे।
कहाँ पे घुसा गया?
लोगे या पीछे लोगे?
नहीं नहीं, मैं घुसा दूंगा क्या? मेरा कदड़ी केला केला।
केला नहीं है।
ତ ବ୍ରୋ, ये ବୁପା ମା। ଓ ତ ଲାଗିଗଲା ଆମର ଚୁଲ୍ହା ଏଥର। ତ ମଟନ ପାଇଁ ରେଡ଼ି, ମାନେ କରିବା ପାଇଁ ରେଡ଼ି, ପୁରା ପ୍ରସ୍ତୁତ ଯୋଉଟା କୁହନ୍ତି। ତ ପିଆଜ ମୁଁ ପୁରା କାଟିକି ରେଡ଼ି କରିଦେଇ, ଲଙ୍କା ଆଉ ଇଏ ଗୋଟା ମସଲା ଆଉ ଇଏ ଧନିଆ ପତ୍ର, ମସଲା ପତ୍ର ଯାହା ଯାହା। ତ ଘରୁ ପନିକି ଧରି ପଳେଇ ହେଇଛି। କ'ଣ କରିବା, ଭୋଜି ପାଇଁ ଏତେ ପୁରା ମନ ବିଚଳିତ ଯେ। ହଁ, ତ ଚାଲନ୍ତୁ ଧୋଇ ଧୋଇ ମୁଁ ରେଡ଼ି କଲା ପରେ ଗ୍ୟାସ୍ ପଳଉଛି ନା, ତ ରେଡ଼ି ଗୁଡ଼ା କରିସାରିଲା ପରେ ଦେଖାଉଛି ଆପଣଙ୍କୁ। ତ ଏ ପ୍ରେମ ପାଗଳ।
बाबू सोना में लगा हुआ है।
हाँ।
ये दोनों गेम पागल है।
ହଁ, ତ ଚଲୋ। ତ ଭାଇମାନେ, ସାଙ୍ଗମାନଙ୍କ ସହିତ ଭୋଜି କଲେ ମଜା ଗୋଟେ ଅଲଗା ଭଲ ଲାଗେ ଯେ କି ମୋ ମୁହଁକୁ କ୍ୟାମେରାମ୍ୟାନ୍ ଲାଇଟ୍ ମ୍ୟାନ୍। ତ ସାଙ୍ଗମାନଙ୍କ ସହିତ ଭୋଜି କଲେ ଏଭଳି ଗୋଟେ ମଜା ଲାଗେ ଯେ କି ସବୁ କଥା ସେୟାର କରି ହୁଏ। ମୋର ବି ସାଙ୍ଗମାନେ କିଛି ସ୍ମୃତି ମନେ ପକାଇ ଦିଅନ୍ତି ମୋତେ। ତ ସେଇ କଥାଟା ନେଇକି ମୋତେ ବବୁଲ ମୋତେ କହୁଥିଲା କି ତୋ ମନ ଦୁଃଖ କରିଦେବି। ମୁଁ କହିଲି ନାହିଁ, ଦରକାର ନାହିଁ ମୋ ମନ ଦୁଃଖ କରିବା ପାଇଁ, ମୁଁ ଯେମିତି ଅଛି ଖୁସିରେ ଅଛି। ତ ସେ ଜାଣିଛି ନା ମୋ ୱିକ୍ ପଏଣ୍ଟଟା କ'ଣ, ସେଥି ଯୋଗୁଁ। ତ ଚାଲନ୍ତୁ, ଆମେ ଫୋକସ୍ କରିବା ମଟନ୍କୁ। ହେଲା, ପାଗ ହେଲା, ପାଣିଟା ଶୁଖିଯାଉ, ତାପରେ ତମକୁ ଦେଖାଉଛି। ଓହୋ, ତ କ'ଣ କୁହ ଆଉ ବବୁଲ ବାବୁ, ଏତେ ଦିନ ହେଲା ସାଙ୍ଗସାଥି ଗୋଟେ ଭୋଜି କରିନଥିଲେ, ଆଜି କରୁଛେ, କିନ୍ତୁ ଖୁସି ଲାଗୁଛି?
କିଛି ନାହିଁ।
କିଛି ଖୁସି ଲାଗୁନି? ହଁ।
ଭାଇ, ତମମାନଙ୍କର ଯୋଉ ଡିସିଜନ ହେଇଛି, ମତେ ଖୁସି ଲାଗୁନି।
ଡିସିସନ୍ କ୍ୟାମେରାମ୍ୟାନ୍ ମୋ ମୁହଁକୁ ଟିକେ ଦେବେ, ଲାଇଟ୍ ୱାନ୍। ତ ଡିସିସନ୍ ହେଲା ଏଇ, ଅଜିତ ଆମକୁ ମାରିଦେଲେ। ଦେଖି, ଅଜିତ ବାବୁ ଆସିଲେନି, କ'ଣ ପାଇଁ ଆସିଲେନି ମୁଁ କିଛି କହିପାରିବିନି, କିନ୍ତୁ କହିଲା ମୁଁ ଖାଇ ଦେଇଛି ଏକରେ ବି, ଆଉ ଯାଇ ହେବନି, ଖାଇବିନି ଗଲେ ଭାରି। ମୁଁ ତାହେଲେ ପଇସା ଦେଇକି ଲାଭ କ'ଣ? ସେ ଭାଇ 300 ଟଙ୍କା ଦେଇଛନ୍ତି। କହିଲି ରେଡ଼ି ଦେଲା, ଆମେ ଗୋଟେ ସାଙ୍ଗ ଭାଇଚାରା ଗୋଟେ ଦେଇକି ଦେଖିଦେଲା 300 ଟଙ୍କା, ଖୁସି ଲାଗିଲା ମୋତେ। ଖାଇଦେଲେ ଭଲ ଲାଗିଲା ତ, ନ ଖାଇଦେଲେ ଭଲ ଲାଗୁଛି, କ'ଣ କରିବା ଆଉ? ସାଙ୍ଗ ହିସାବରେ ଡାକିଦେଲେ, ଫୋନ୍ କରି ଆଇଲାନି, କ'ଣ କରିବା ଆଉ? ମୋ କର୍ତ୍ତବ୍ୟ ମୁଁ କରିଦେଇଛି ଭାଇ, ହେଲା କି? ତ ଆଉ ଗୋଟେ ପ୍ରେମ ପାଗଳ ମୋ ସାଇଡ଼ରେ ବୁଲୁଛି, ସେ ମୁଁ ଡାହାଣ ହାତ ଯୋଡ଼ା ଯୋଡ଼ା ବୁଲୁଛି ଯୋଡ଼ା। ତ ତେଲ ତାତି ଗଲାଣି ଆମର। ଓ ଚାଲନ୍ତୁ, ପିଆଜ ପକେଇଲେ ମୁଁ କଣ୍ଟିନ୍ୟୁ କରୁଛି, ଲାଗିଥାନ୍ତୁ ଭିଡ଼ିଓଟା। ତ ଫାଇନାଲ ଭାଇ, ପିଆଜ ଆମର ପଡ଼ିଗଲା, କ'ଣ କର ଲଙ୍କା, ତମର ପିଆଜ ପଡ଼ିଯିବ ବି। ଓହୋ, ତ ବା ଡାଣା ତ ସବୁ ମିକ୍ସିଂ କରି କରାହଉଛି, ଦେଖି ଟେଷ୍ଟ ଅଲଗା ଭଲ ଲାଗିବ। କି ବୋପା ମା, ଫୁଟୁଛି।
କାଟିନୁ।
ତ ଫୁଟିବା ପାଇଁ ଦବାନି ଆମେ ଭାଇ। ତ ମିଲନ ଆସିଲେନି, କେହି ଆସିଲେ ମଜା ଲାଗିଲାନି, କିଛି ମଜା ନାଇଁ, ଭୋଜିଟା ମଜା ଲାଗିଲାନି। ଏକରେ ତମେ ଜାଣିଛ, ତମ ଭାଇ ସଦାବେଳେ ରୋଷିଆ ତଥାପି ସାଙ୍ଗମାନେ ବହୁତ ଅଛନ୍ତି, ଡାକା ହେଇନି କାହାକୁ। ତ ଡାକା ହେଇନି କ'ଣ, ଏକରେ ଆମ ଆସିବେନି, ମଳୟ ଆସିବନି, ଦୁଇରେ ଅଜିତ ହେରିକା ସେ ପାଖରେ ଥାଉ ଥାଉ ଆସିଲେନି, ତ କ'ଣ ଆଉ କାହ୍ନା ତ ଜାଣିଛନ୍ତି, ସେତିକି ଗଲା ପିଲା ହେଲେ ଅଧିକାଂଶ ପିଲାଟା ଆମକୁ ଟିକେ ପସନ୍ଦ କରନ୍ତିନି, କ'ଣ ପାଇଁ ସେ ତା ଥାଉ ଗୁଣ ଯୋଗୁଁ। ତ ଆମ ଏ ଗ୍ରୁପରେ ଏଇ ଜିନିଷଟା ପସନ୍ଦ ନାହିଁ, ହେଲା। ତ ଚାଲନ୍ତୁ, ପିଆଜ ହେଇସାରିଲା ପରେ ଆପଣ ଦେଖାଉଛି ପେଷ୍ଟ ପଇଲା ପରେ, ହେଲା। ତ ଲାଗି ରୁହନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ, ଆମର ପିଆଜ ପଡ଼ିଥିଲା, କଲର୍ ନାଲି ହେଇସାରିଲାଣି। ତ ସେଇ ପରେ ଅଦା ରସୁଣ ପଡ଼ିବ। ତ ମୋ ମତରେ, ମାନେ ଆପଣଙ୍କ ମତରେ ଯଦି ଆପଣ କେମିତି କରିବା ଚାହୁଁଛନ୍ତି, ଯେଉଁଟା ଯେମିତି ଶିଖିଛନ୍ତି ସେମିତି ଯାହା କରିବେ ନା। ତ ମୁଁ ଯେତିକି ଯେମିତି ଶିଖିଛି ମୁଁ ଏମିତି କରିବି। ତ ପିଆଜ ନାଲି ହେଇସାରିଲା ପରେ ମୁଁ ପକାଉଛି ଅଦା ରସୁଣ। ଆହୁରି ବି ଦେଖନ୍ତୁ ଅଦା ରସୁଣ। ତ ଫାଇନାଲ ଦେଖନ୍ତୁ, କଲର୍ ଦେଖନ୍ତୁ, ପିଆଜ କଲର୍ ଦେଖନ୍ତୁ, ହେଲା କି? ଚେକ୍ କରନ୍ତୁ ପିଆଜ କଲର୍ ଗିଲି ଗିଲା, ହେଲା କି? ତ ବହି ଗୁଣ୍ଡ ପୁରା। ତ ଆମର ଅଦା ରସୁଣ ହେଇଥିଲା। ଓହୋ, କେତେ କଲ ଲାଗୁଛି ମୋର। ଶୁଣିଲେ ଶୁଣ ବେଲିଆ ଦିଲେ ଧୋକା ଦିଆ ସତରେ ଭାଇ। ତ ହୃଦୟ ଫଟା ଧୋକା ଦେଇ ଯେମିତି ଏଇଟା ଯେମିତି କାଳିଆ ନାହିଁ ନା କି, ଦେଖିଦିଅନ୍ତୁ, ଏଇଟା ଯେମିତି କାଳିଆ ଅଛି, ତା ହୃଦୟଟା ଏମିତି ଥିଲା କାଳିଆ। କ'ଣ କରିବା? ମାଟି, ହଁ, ମାଟି ଥିଲା। ତ ମାଟିଟା ମୁଁ କାଳିଆ କହିଦେଲି, ଭୁଲ କହିଦେଲି ତାହେଲେ ଆଉ।
ଲୁଣ ଆଣିଲୁ?
ହଁ, ଲୁଣ ଆଣିଛି ନା। ତ ଫାଇନାଲି ଫୋକସ୍, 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 ଇଧର ଫୋକସ୍। ଦେଖନ୍ତୁ ତ ସାଙ୍ଗମାନେ, ତ ଭୋଜି ଆଜି ମାନେ କେହି ଜାଣିନାହାନ୍ତି କେଉଁଠି କ'ଣ ହବ, ଭୋଜିଟା କେଉଁଠି ହବ, କେତେବେଳେ ହବ। ମାନେ ଯେତେବେଳେ ପଇସା ମାଗିଲେ ମାନେ କହୁଛନ୍ତି ଯେ ନା କେବେ କରିବା, କେଉଁଠି କରିବା। ତ ମୁଁ କହିଲି ଆଜି କରିବା, ସାଙ୍ଗେ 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 ଡିସିସନ୍ ନେଇ। ତ ମିଲନ ତ ତା କାମ ଯୋଗୁଁ ପଳେଇଲା, और ବି ଆଉ ଅଜିତ ତ ଜାଣିଛନ୍ତି, ଧୋକା ଦେଇଦେଲା ଆମକୁ ଅଧା ବାଟରେ। ତ ଆମର ଡବି ବାବୁ ଜବ୍ରୁ ଆଉଛନ୍ତି, ଜବ୍ରୁ ଆସିଲା ପରେ ଯାଇକି ସେ ଆମ ସହିତ ଆସିବେ, ଟାଇମ୍ ସ୍ପେଣ୍ଡ ଦେବେ। और ଆମେ କିଏ କିଏ ଅଛନ୍ତି ଦେଖିଦିଅନ୍ତୁ, ମୁହଁ ଗୁଡ଼ାକ ଦେଖିଦିଅନ୍ତୁ।
ରାଜୁ କରିଦେ ନହେଲେ।
ନାଇଁ, ଜୁମ୍ କରିବାକୁ ପଡ଼ିବନି।
ଏକ ବ୍ରୋ, ମୁଁ ଏକ ଅଦ୍ଭୁତ ପାଣି।
ପାଣି।
ପ୍ରାଣୀ। ତ ପଛ ଗୋଟେ this is Babul, ଦେଖି ମୁହଁଟା।
ମୁହଁଟା ଦେଖିବା ପାଇଁ କ୍ୟାମେରାଟା ବୁଲେଇବାକୁ ପଡିବ।
ବୁଲେଇ ଦଉନାହାନ୍ତି କ୍ୟାମେରାଟା। ହଁ, କ'ଣ କ୍ୟାମେରା ମାନେ କମ ଅଛନ୍ତି କି ହବ? ସୋନା, ସୋନା ବ୍ରୋ।
ସୋନା।
ଲାଇଟ୍ କମିଗଲାନି।
ତମ ଭାଇ ଲୁଚିଲେଣି, ସନାତନ ଭାଇ ଏଇଠି।
ଦେଖେ ତା ମୁହଁକୁ ଥେଲୁ।
ଲୁଚିଲେଣି ଭାଇ ଆମର।
ଭାଇ, ଇଆଡ଼େ ଦେଖନ୍ତୁ, ତା ମୁହଁ ଦେଖ ଦେଖ, ଇଆଡ଼େ ପୋକ।
ଏଇ ଇଆଡ଼େ, ଇଆଡ଼େ।
ଇଆଡ଼େ ଆସ, ଇଆଡ଼େ ଆସ। ତା ମୁହଁ ଦେଖ ଦେଖ, ପୋକ ପଡ଼ିଯିବ ଆଡ଼େ। ତ ମସଲା ମତେ ଲାଗୁଛି ବେଶୀ ହେଇଗଲା ବ୍ରୋ। ହୁଁ, ବେଶୀ ହେଇଗଲା ମତେ ଲାଗୁଛି।
ଆଗରୁ ସେ କହୁଥିଲା ପରା ରୋଷେଇଆ।
ହଉ, ତାହେଲେ କରି ଖାଇଦବା ଆମେ, କ'ଣ ଆମେ ସବୁ ଖାଇଦବା ଲୋକ ନାଇଁ କି?
ଭାଇ ଆଗରୁ କହିଛି, ଜାଣିଛି ବା।
ସତରେ?
ଏଇନେ ମୁହଁଟା ଦେଖେଇଦେ।
ତୁ ମତେ ତ ଫେଲ କରିଦଉଛୁ, ତାହେଲେ କ'ଣ ହଉ? ଏ ଜିନିଷ ବା କଲର ହିସାବରେ ଆପଣ ଦେଖାଉଛି, ହେଲା କି?
ହଁ, ଧନ୍ୟବାଦ।
ତ ଭାଇ, ଫାଇନାଲି ଆମର ପଡ଼ିଯିବ କାଶ୍ମୀର ଚିଲ୍ଲି ଲିଲି।
ହେଲା କି? ଟିକେ ନାଲ କରିବା ପାଇଁ ଜିନିଷଟା ଭଲ ଲାଗେ, କଲର୍ ଟିକେ ହେଲେ ସମସ୍ତଙ୍କୁ ଭଲ ଲାଗେ ଏଇଟା। ମୋତେ ଭୁଲ ନାହିଁ। ଦେଖନ୍ତୁ, ଆଉ ଗୀତ ବାଜୁଛି ଆମ ଜାଣିଛ ନାଇଁ ଯେ ଶୁଣି ପାରୁଥିବ ଗୀତଟା କେମିତି ବାଜୁଛି।
ଇଏ ସେଇ
ଓହୋ, ଗୀତ ପୁରା ମନ ବୁଝି ନଉଛି, ଜାଣିଛ ନାଇଁ?
ତୁମେ ଘରେ ଖୋଜିଛି ତତେ। ହଁ ବୋଉ।
ମୋ ସାଙ୍ଗରେ ଖୋଜିଲା ନଥିଲା, ପଳେଇଲା।
9:30 ବେଳେ ହେଇଯିବ।
ତ ଭାଇ, ଏଇ ଗୀତ ଲଗାନି, ମତେ କାନ୍ଦି ପକେଇବି ନହେଲେ ରୋଷେଇ କରିପାରିବିନି ଆଉ। କାନ୍ଦିବଟା ମୁଇଁ। ଓ।
ହଁ।
ଓହୋ।
ଆଉ ଏଇ ଚିକେନ ହବ।
ଏଇ ମୁଁ ଲାଗିଗଲା ବ୍ରୋ ବା ଚିଠି ଦଉ ଦଉ ଲାଗିଗଲା ଏଟା, ହେଲା କି?
ସନ ସନ।
ଓହୋ, ତ କଣ ଭାଇ, ଦେଖ କଲରଟା ପୋକ ପକେଇ କଲର ହେଲା। ଓହୋ, ହେଲା।
କଣଟା ହେଇଛି କାଇଁ ଦଉଛୁ?
ଭାଇ, ଏଭଳି ଗୀତ ଶୁଣି ନାଚିବାକୁ ଇଚ୍ଛା ହଉଛି ମତେ ପୁରା।
ଗୀତ ଲାଗିଛି ଆଉ।
ଭିଡିଓଟା କଟ୍ କରିବ ହେଲା।
ଓ ନ ଦେଲି ନାହିଁ ଦେବି ବାହାଘର। ସେ ବାହାରିକି ପଳେଇଲା ଏକରେ ବି, ହେଲା କି?
ସେ ଛୁଆ ପିଲା ହେଇଯିବ ଆର ବର୍ଷ ଆଡେ କାଇଁ ଦଉଛୁ?
କାର?
କାହାର?
ମୁଁ ଭାଇ ଜାଣିନି ଏବେ ଏଠି କାର କଣ ହବ କଣ ନାହିଁ। ମୁଁ ଏତେ ଲିଙ୍କ ରଖୁନି କାହା ସହିତ।
ଭାଇ, ତମେ ଲିଙ୍କ ରଖୁନ ନା, ତମକୁ କେମିତି ଲାଗୁଛି ଖାଲି କୁହ।
ମତେ କିଛି ଲାଗୁନି, ହେଲା କି?
ଭାଇ, କଲିଜା ଫଲିଜା ନାହିଁ ନା ଆଉ ହେଲା।
କାର?
ଭାଇ କର।
ଭାଇ କଲିଜା ଦେଖିଦିଅନ୍ତି, ମୋ କଲିଜା ଅଛି ନାହିଁ, ହେଲା କି? ଏ ଝାଳରେ କଲିଜା ସେ ଦେଖିଛନ୍ତି କାଢି ମୋର ହୃଦୟଟାକୁ ଭଲ ଭାବେ ଦେଖିଛ ତ?
ଆମେ ବାହାରୁ ଜଣା ପଡିଯାଉଛି ଭାଇ, ଭାଇର ଦୁଃଖ ଦେଖାଯାଉଛି।
ବାବା ମୋର ମାଟି ସମସ୍ତଙ୍କ ମଜା କରିବା ମଜା ଆଣନ୍ତି। ଓ ତ ଚାଲନ୍ତୁ ଭାଇ, ଦେଖନ୍ତୁ କଲର କେମିତି ହେଇଯାଇଛି।
ରଡ।
ରେଡି?
ରଡ।
ହଁ, ଏଇଟା ଦରକାର ଥିଲା, ହେଲା କି? ତ ଆମେ ଯଦି ପଡ଼ିଆରେ ହୁ ହାଲା କରି ଭୋଜି କରୁଛୁନି, ତ ଏଟା ସବୁଦିନ ସ୍ମୃତି ଗୋଟେ ରହିଯାଉଛି। ଭାଇମାନେ ଦେଖୁଛନ୍ତି, ଯୋଉ ଯୋଉ ନୂଆ ଭାଇମାନେ ଆଉଛନ୍ତି, ସବସ୍କ୍ରାଇବ କରି କହିଦିଅ ସବୁବେଳେ। ଭାଇମାନେ କହିଦିଅ ବବୁଲୁ।
କଣଟା କହିବି?
ସବସ୍କ୍ରାଇବ କରିବେ ଭାଇମାନେ, ଲାଇକ୍ କରିବେ, ସେୟାର କରିବେ। କହିବନି ଆଉ ଭିଡ଼ିଓ ସରିଲା ପରେ କହିବ।
ଭାଇମାନେ ସବୁ ଜାଣିଛନ୍ତି, ଆଉ କହିବାକୁ ପଡୁନି।
ହଁ, ଭାଇମାନେ ଏତେ ଫ୍ରଣ୍ଟ। ଦେଖିବା କାଲି କେତେଟା ଆଉଛି ଭିଡ଼ିଓ ଦେଖିକି।
ଆଉ
ତ ଭାଇ, ଗୀତ ଶୁଣି ଶୁଣି ଲାଗି ଯାଉଛି ଆଡ଼େ। ତ ଚାଲନ୍ତୁ, ଦେଖନ୍ତୁ କଲର କେମିତି ଟେକି ଦଉଛି ଲାଷ୍ଟ ଆପଣଙ୍କ ପାଖକୁ। ଓହୋ, ତ ଚାଲନ୍ତୁ, ଆଉ ଟିକେ ହବ, ତମକୁ ଦେଖାଉଛି ଜିନିଷଟା, ହେଲା କି? ତ ଭାଇ, ସବୁ ମସଲା ହିଁ ପକେଇ ସାରିଲୁଣୁ, ହେଲା କି? ତ କଲର ଦେଖନ୍ତୁ କେମିତି ହେଇଛି ଭାଇ, ପୁରା ଅଲଗା ପ୍ରକାର କଲର ଲାଗୁଛି। ହଳଦୀ ମୋତେ ଲାଗୁଛି ବେଶୀ ହେଇଗଲା ନା କ'ଣ ବ୍ରୋ? ହ୍ୟାଲୋ ବ୍ରୋ, ହଳଦୀ ବେଶୀ ହେଇଗଲା କି?
ନାଇଁ, ଠିକ ଅଛି।
ଠିକ୍ ଅଛି। ତ ସେଇଟା ଆପଣ କହିବେ ନା, ସାଇଡ଼୍ ସେକ୍ରେଟାରୀ ଅଛନ୍ତି ମାନେ ଆପଣ, ହେଲା କି? ତ ତାକୁ କମ୍ ଆଞ୍ଚ ଦେଇକି ମୁଁ ତାକୁ ବାଗିକି କରୁଛି ଯେ ଏତେ ଦିନ ପରେ ସାଙ୍ଗମାନେ ସମସ୍ତେ ଆଇଛନ୍ତି, ମାନେ ଗୋଟେ ବାଗିକି ରୋଷେଇଟା ନହେଲେ ମଜା ଲାଗିବନି, ହେଲା କି? ତ ମୋ ଝାଳ ଦେଖନ୍ତୁ ମୋର କେତେ। ପୁଣି ଯିବାକୁ ଅଛି ଢାବାକୁ। ତ ଭାଇଙ୍କ ପାଇଁ ଆସିବ ଚିକେନ୍ ଆସିବ, ସେମାନେ ମଟନ୍ ଖାଉନାହାନ୍ତି। ତ ଚିକେନ୍ ଆସିବ। ଅଜିତ ହେଇତା, ତା ପାଇଁ ଚିଲି ହେଇତା, ପନିର ଚିଲି ହେଇତା। ସେ ଅଜିତ ସାଧା ଖାଉଥିଲା ଆଜି, ତ ଅଜିତ ଆସିଲାନି, ତ ସାଧା କମିଗଲା। ଆଉ ଭାଇଙ୍କ ପାଇଁ ଚିକେନ୍ ଆସିବ, ବବୁଲୁ ଆଉ ସନାତନ ଚିକେନ୍। ତ ଆମେ ମଟନ୍ ଖାଇବୁ, ମୁଁ, ସୌମ୍ୟ ଆଉ ଡବି। ତ ମିଲନ ଆସିବନି। ତ କ'ଣ ଦେଖ, ପାଖରେ ଥାଉ ଆସୁନାହାନ୍ତି, ଜୋରରେ ଥିଲେ ଆଉ କ'ଣ ଆସିବେ ସେମାନେ ସେଇଟା। ତ ଯାହା ହଉ, ଭାଇମାନଙ୍କ ସହିତ କ୍ୟାପଚର୍ ଟିକେ ହେଇଗଲା ଭିଡ଼ିଓ। ସକାଳ ବେଳା ବେଳୁ ଯେତେବେଳେ ଷ୍ଟାର୍ଟିଂ କରୁଥିଲୁ ଭୋଜିଟା, ଆମେ ପଇସା କଲେକ୍ସନ୍ କରୁଥିଲୁ, ସେତେବେଳେ ଦେଖା ଦର୍ଶନ ହେଇଗଲା ଟିକେ ଭାଇମାନଙ୍କ ସହିତ, ହେଲା କି? ମଜା ଲାଗିଲା। କିନ୍ତୁ ଭୋଜି ଥିଲେ ଆହୁରି ମଜା ଲାଗିଲା ବା ହୃଦୟ ଫଟା ମଜା ଲାଗିଲା କି ସାଙ୍ଗମାନେ ତ ଯେଉଁ ସେଇଟା କରିଦେବ, ସେଇଟା କରିଦେବ, ମଜା ଲାଗେ ଗୋଟେ ନା ସେମିତି। ତ ଚାଲନ୍ତୁ, ଇଏ ହେଇସାରିଲା ପରେ ଆମେ ଯେଉଁଟା ଆଗକୁ ନାନ ଆଣିବା ପାଇଁ, ତ ନାନ ଦେଖେଇବା। ଏଇ ବି ମଟନ୍ ପକେଇଲା ବେଳେ ଦେଖାଉ ତମକୁ ତ କେମିତି ହେଉଛି କ'ଣ ନାହିଁ। ତ ଆଗକୁ ଲାଗି ରୁହନ୍ତୁ ଭିଡ଼ିଓରେ, ବଢ଼ିଆ ବଢ଼ିଆ ଆସିବ। ତ ଇଏ ଲାଗି ଯାଉଛି ନା, ତ ୟାକୁ ଦେଖିବାକୁ ପଡ଼ୁଛି, ନହେଲେ ଇଏ ବାଗ ବାଗ ଦେବନି, ଲାଗିବନି, ହେଲା କି? ଲାଗିଗଲେ ଭଲ ଲାଗିବନି ଜିନିଷଟା। ତ ଚାଲନ୍ତୁ ଯିବା, ଆମେ ୟାକୁ ବାଗେଇ ଦେଉ, ତାପରେ ଆମେ କଣ୍ଟିନ୍ୟୁ କରୁଛୁ ସବୁ। ତ ଭାଇ, ମଟନଟା ପଡ଼ି ସାରିଲାଣି ଏକରେ, ମୁଁ ଦେଖିନଥିଲି, ଆପଣ ଜାଣିପାରିବେ ନାହିଁ, ଚର୍ବିଟା ମୁଁ ଟେକି ଦେଉଛି ଆଉ, ହେଲା କି? ତ ଆଜି ସାଙ୍ଗମାନଙ୍କ ସହିତ, ଆରେ ଧର, ନହେଲେ ଏଇଟା ଖସି ପଡ଼ିଗଲା, କେହି ଖାଇପାରିବାନି।
ମୋବାଇଲଟା ଖାଇପାରିବେ?
ନା, ଏଇଟା ଖାଇପାରିବାନି, ଏଇଟା କରୁଛୁ ମୁଇଁ। ତ ଭାଇ, ଜିନିଷ ରେଡ଼ି ଯାନି।
ମଟନ ରଙ୍ଗ ପୁରା ବଦଳି ଯାଇଛି।
ହଁ, ଜିନିଷ କ'ଣ ହେଇଛି କହିଲ? ମସଲା ରେଡ଼ି ହେଇକି ମଟନ ପଡ଼ିଛି ଏଥର। ମଟନ ହେଲାକୁ ତ ଆପଣ ଜାଣିଛନ୍ତି, ଯାହାହେଲେ ଘଣ୍ଟେ ଖଣ୍ଡେ ଲାଗୁଛି ଆମକୁ।
କଲରଟା।
କଲରଟା ଖାଇବନି, ପୁରା ନାଲ ଟହ ଟହ ଗୋଲାପ ଫୁଲ। ଓହୋ।
ଦେଖ।
ଓହୋ, କାନ୍ଦୁଛୁ କାଇଁ ହେଲ?
ଓହୋ, କାନ୍ଦୁଛୁ କାହିଁ କିଲୋ? ତ ଇଏ ମୋ ମାଇ ବାବା ସେକେଣ୍ଡ ଥର ରୋଷେଇ ମନ ଠାଣି ଯେ ମୋ ରୋଷେଇ ହେଲା। ମୋ ମାଇପ ଏଥର ମୋ ମାଇପ ଆଇଲେ ମୁଁ କହିବି, ତୁ ମୁଁ ରୋଷେଇ କରିବି।
ଭଲସେ କରିବୁ।
ହଁ।
ଇଏ ହେଲା ଆମ ମେନ୍ ରୋଷେଇଆ।
ତୁ ରୋଷେଇ ଜାଣିଛନ୍ତି, ସଦାବେଳେ ଭୋଜି ହେଲେ ମାନେ ଏକ ନମ୍ବର ରୋଷେଇ ହେଲା କିଏ?
ରାଜୁ।
ରାଜୁ। ଦେଖା ମୁହଁକୁ ପୁଣି ଜାଣିପାରୁନି ହିରୋଟା।
ତୁ କୋଉ ଗାଁ ହିରୋ?
ଗୋତମରିଆ ଏମିତି ନାଇଁ, ଏମିତି କର। ହେଲା ତ ଗୋତମରିଆ ହିରୋ, ଅନୁଗୁଳର ଏଇ କିଙ୍ଗ ହେଲା।
ନିଜେ ନିଜେ ନିଜକୁ ହିରୋ ମାନି।
ଏଇଟା କହୁନାହାନ୍ତି, କହିଲୁ ନା ନିଜକୁ ହିରୋ ମାନେ ନିଜେ ନା ନିଜେ ଭାଇ ବାଢା ହେଲା ସମସ୍ତଙ୍କଠୁ ବଡ, କିଏ କହୁ ନ କହୁ, ହଁ ନା କହିଲେ ଭାଇ ମାନେ ନିଜକୁ ନିଜେ ସଦା ଭାବୁ। ତ ୟା କ୍ୟାମେରାକୁ ଦେଖ, ଇଆଡ଼େ ମଟନ ଦେଖାବ। ଓହୋ, ଜିନିଷ ରେଡ଼ି ହେଇସାରିଲାଣି ହେଲା, ଖାଲି ଟିକେ ତା କଷା ଆଉ ଟିକେ ଅଧଘଣ୍ଟା ଘଣ୍ଟା ମାନେ ତାର ପାଣି ଦେଇକି ଆମେ ଯିବୁ ଭାରି ଆମେ ଆଣିବା ପାଇଁ ନାନ୍ ଅର୍ କ'ଣ ୟାକୁ ହେଇ ହିସାବ ଦେଖ ତମକୁ। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଫାଇନାଲି ଜିନିଷଟା କଷି ସାରିଲୁଣି ଆମେ ଜିନିଷଟାକୁ, ହେଲା କି? ତ ପାଣି ପକେଇକି ଆମେ ବାହାରିଯିବୁ ଆମ ନାନ୍ ଆଣିବା ପାଇଁ, ଯାକି ଟାଇମ୍ ବି ହେଇଗଲାଣି ଶିବିର ଆମକୁ। ତ ଟାଇମ୍ ଆମ ପାଖରେ ନାହିଁ ନା, ସେ ଯୋଉ ତ ଚାଲନ୍ତୁ, ସମୟ ତ କାହାକୁ ୱେଟ୍ କରୁନି ଆମେ ସମୟକୁ ଯିବା ପାଇଁ ଦେବା, ଆମେ ହାତ ଛଡ଼ା କରିବାନି ସମୟକୁ। ଚାଲ ଆମେ ଯିବା ଆଣି ପକାଇବା ଜିନିଷ ଆମର, ପାଣି ଢାଳିଦେବା। ତ ରେଡ଼ି, ସିଷ୍ଟମ୍ ରେଡ଼ି। ଆପଣମାନଙ୍କୁ ଲାଗେ ଯେତେବେଳେ ଜିନିଷ ବାହାରି ସାରିଲା ପରେ ଆପଣ ଦେଖାଉଛି, ହେଲା କି? ବନ୍ଦ କର, ବନ୍ଦ କର। ତ ଫାଇନାଲି ଜିନିଷ ରେଡ଼ି ହେଇସାରିଲାଣି। ତ ଆପଣ ସିଟିର ଆବାଜରେ ନେଇଯାଆନ୍ତୁ କେମିତି କ'ଣ। ତ ଭାଇ ମାନେ ସେତେବେଳୁ କ'ଣ କରିଛନ୍ତି ମୁଁ ବି ଜାଣିନି। ମୁଁ ଟିକେ ଯାଇଥିଲି ଆଣିବା ପାଇଁ ନାନ୍ ଫାନ୍, ତ ସେଥି ଯୋଗୁଁ। ତ ଅଛନ୍ତି ଆମ ମଟନ୍ ଦୁଇ ଜଣ ଖାଉନାହାନ୍ତି ସେଥିପାଇଁ ବ୍ରୋ। ଓହୋ, ତ ଡରିବା ବାବୁ, ଡରିବା ମିଟ୍ କରିଦିଅ। ତ ରାତି ଅଧରେ ଆଇକି ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ ଦେଉଛି, ମାନେ ଏଇଟା ହେଲା ସାଙ୍ଗ ଭାଇଚାରା ସତରେ ଭାଇ। ତ ଦେଖେ ଆମର ଅତିଥି କଥା କିଭଳି ଭାବେ ମାଇଲେ ଆମକୁ। ହଉ, ତ କ'ଣ କରିବା, ସେ କହିଲା ବି ସେ ପଇସା ଦେଇଯାଏ ନାଇଁ, ପଇସା ଦେଇଛି, କହିଲା ଯାଅ ମୁଁ ଖାଇବିନି ଆଉ। ଓକେ, ତାହେଲେ ଏଇଟା ମୋତେ ଭଲ ଲାଗିଲାନି ତ ସେଥି ଯୋଗୁଁ। ତ ଜିନିଷ ରେଡ଼ି ହେଇସାରିଲାଣି, ମୁଁ ଆଉ ଟିକେ ଖାଲି ଗରମ କରିଛି ଧନିଆ ପତ୍ର ପକାଇବା ପାଇଁ, ହେଲା କି? ତ ଭାଇମାନେ ଖାଲି ସିଟିଟା ହେଇସାରୁ। ତ ସିଟି ମୋତେ ଲାଗୁଛି ଘୋଡ଼ା କେତେ ସିଟି ହେଲା କିରେ?
ଚାରିଟା ଦେଇଥିଲା।
ଚାରିଟା ସିଟି। ତ ତାକୁ ବନ୍ଦ କରିଦେଲା, ନହେଲେ ଭାଇ ଛୁଚା ହେଇଯିବ। ବାସ୍ନା ନଗା ଦଉଛି, ମୁଁ ବନ୍ଦ କରିଦିଅ ଆଗ, ବାସ୍ନା ପାଇଁ ନଗା ଦଉଛି। ହଁ କି ନାଇଁ ସମୟ? ଏଇ ବାବା, ଭଲ ବାସ୍ନା ହଉଛି ନାଇଁ? ତ ଚାଲନ୍ତୁ ଭାଇ, ମୁଁ ଖାଇଲା ବେଳେ ଦେଖାଉଛି, ଲାଗି ରୁହନ୍ତୁ ଭିଡ଼ିଓରେ। ତ ଫାଇନାଲି କିନ୍ତୁ ମଟନ୍ ଟେଷ୍ଟ ଲାଗୁଛି। ଏମାନେ ଦୁଇ ମଟନ୍ ଖାଉନାହାନ୍ତି, ଏମାନେ ତ କେମିତି ଲାଗୁଛି? ଖାଇସାରିଲୁ ଖାଇସାରିଲୁ?
ଚିକେନ ଆଇଛି। ମଟନ ରମ ଚାଖି ଦେବି।
ଓହୋ, ତମେ ଚାଖିନ ଯେତେବେଳେ?
ଭଲ ଲାଗୁନି।
ଆରେ ସିଝିନି କିରେ?
ଜଲ୍ଦି କହ, ସିଝିନି।
ହଁ।
ଭଲ।
ସତ କଥା କହ।
ଭଲ ଲାଗୁଛି।
ସତରେ ଡବି ଖାଇଲୁ?
ଟିକେ ଖାଇଲୁ।
ଖା ଭୁବୁନି ଖା, ଏ ଶଳା ଭୁବୁନି ଖାନୁ, ଭୁବୁନି କହ ତୋରି ଖାନି, ଯୋଉ ମଟନଟା ଖାଅ। ଏଇଟା ଏଇ ପିସଟା ଖା, ମାଂସ ପିସଟା। ଆରେ ଏଇ ମାଂସଟା ଖା।
ଜଲ୍ଦି କହ, ଭଲ ଲାଗୁନି।
ହଁ, ଜଲ୍ଦି କହ, ଭଲ ଲାଗୁନି ସେଟା ଗୋଟେ। ତ ତାଙ୍କ ପାଇଁ ଥମ୍ସଅପ୍ ଦେଖ, ଏଟା ଆମ ପାଇଁ ହେଇଛି। ତ ତାଙ୍କ ପାଇଁ ଦେଖେଇଲ।
ନାଇଁ।
ଗୁଳାଡେ ଆମ ପାଇଁ ଏଇଟା ମାନେ ଭାଇ ଡଙ୍କି ଆଣା ହେଇଛି ଲାଷ୍ଟ।
ଗ୍ଲାସରେ ବାଢ଼ିଲୁ।
ଗ୍ଲାସ କାଢିଲୁ ତରକାରୀ ଖା। ତତେ ୟାକୁ ତମ ଚିକେନ କେମିତି ଲାଗୁଛି?
ହଁ, ଚିକେନ ହୋଟେଲରେ ଯେମିତି ହୁଏ।
ହୋଟେଲ ତ ଆଣି ଆଣା ହେଇଛି।
ଏଇଟା କହିଲେ ହୋଟେଲରେ ଯେମିତି ହୁଏ ଏଇଭଳିଆ।
ହଁ।
ଠିକ ଅଛି।
ଓକେ ଶଳା ତା ରେଡି ଭାଇ। ତ ଚାଲନ୍ତୁ, ଫଟୋ ଫଟୋ ଉଠେଇବାନି ସାଙ୍ଗମାନେ?
ଉଠ ଉଠ।
ତ ଚାଲନ୍ତୁ ଖାଇବା। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ କେହି ଆସିଲେନି, ଏମିତି ଯେତିକି ଅଛନ୍ତି ବହୁତ ଖୁସି ଲାଗୁଛି। ଚାଲନ୍ତୁ କଣ୍ଟିନ୍ୟୁ କରୁଛି ଆଗକୁ ଯାଇକି।